ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗୁଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ମତାମତ ଦେବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ମୋଟିଭେଟ୍ ହେବୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବୁ, ଯାହାକି ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ଟ୍ରେନିଂ ଓରିଏଣ୍ଟେଡ଼, ଆପଣମାନଙ୍କର ସହାୟତା କରିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ ବର୍ତ୍ତମାନ କ'ଣ ରହିଛି ଅପଡ଼େଟ୍। ତ ଦେଖିବା, ମାର୍ଚ୍ଚ 31 ସୁଦ୍ଧା ଦଶମ ପାଠପଢ଼ା ସାରିବାକୁ ଲକ୍ଷ୍ୟ। ଏପ୍ରିଲ 5ରୁ ମାଟ୍ରିକ ପ୍ରି ବୋର୍ଡ଼ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ଏପ୍ରିଲ 5ରେ ପ୍ରି ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଦ୍ୱାରା ପରିଚାଳିତ ହେବାରୁ ଥିବାରୁ ଏହି ପରୀକ୍ଷା ଏପ୍ରିଲ 5ରୁ 10 ମଧ୍ୟରେ କରାଯିବ। ମେ 3ରେ ରେଜଲ୍ଟ ପାଇଥିବା ବୋର୍ଡ଼ ପରୀକ୍ଷାରେ ଅବିକଳ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷାର ସମ୍ମୁଖୀନ ହେବାକୁ ଥିବା ଛାତ୍ରଛାତ୍ରୀ ଏହି ପ୍ରି ବୋର୍ଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହୋଇ ନିଜର ଭୟ ଦୂର କରିବା ସହ ପରୀକ୍ଷା ବ୍ୟବସ୍ଥା ସହ ବିଭିନ୍ନ ଅଭ୍ୟସ୍ତ କରାଇବାରେ ସହାୟକ ହେବେ। ଉକ୍ତ ପରୀକ୍ଷା ଫଳ ଏପ୍ରିଲ 22ରେ ସମସ୍ତ ବିଦ୍ୟାଳୟରେ ପ୍ରକାଶିତ ହେବ। ପିଲାଙ୍କୁ ସେମାନଙ୍କ ପରୀକ୍ଷା ଉତ୍ତର ଖାତା ଓ ରଖିଥିବା ନମ୍ବର ସମ୍ପର୍କରେ ଅବଗତ କରାଯିବ, ଯେଉଁଥିରୁ ଛାତ୍ରଛାତ୍ରୀ ସେମାନଙ୍କ ଭଳି ସେମାନଙ୍କ ଥିବା ଦୁର୍ବଳତା ସମ୍ପର୍କରେ ଅବଗତ ହେବେ। ଶିକ୍ଷକମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ଦୁର୍ବଳତାକୁ ଚିହ୍ନଟ କରି ଅପ୍ରିଲ 13ରୁ 30 ମଧ୍ୟରେ ତାହାକୁ ସଂଶୋଧନ କରିବାକୁ ଚେଷ୍ଟା କରିବେ। ଦୁର୍ବଳ ଥିବା ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱତନ୍ତ୍ର ନଜର ଦେବା ସହିତ ପିଲାମାନଙ୍କ କ୍ଷେତ୍ରରେ ଅଧିକ ନମ୍ବର ରଖିବା ପାଇଁ ପରାମର୍ଶ ଦେଇପାରିବେ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଶ୍ରୀ ମହାନ୍ତି ଆହୁରି କହିଛନ୍ତି ଯେ କରୋନା କାଳରେ ରାଜ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମେ 3ରୁ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି। 9 ମାସ ଧରି ସ୍କୁଲରେ ଶ୍ରେଣୀକକ୍ଷ ମାଡ଼ି ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପଦ୍ଧତି, ମୂଲ୍ୟାୟନ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତିତ ତଥା ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପରୀକ୍ଷାର୍ଥୀଙ୍କୁ ବୋର୍ଡ଼ ପରୀକ୍ଷାରେ ସଫଳତା ସହ ସମ୍ମୁଖୀନ ହେବାକୁ ଓଷ୍ଟା ପକ୍ଷରୁ ଆସନ୍ତା 22 ତାରିଖରେ ପରିବର୍ତ୍ତିତ ପାଠ୍ୟଖସଡ଼ା ଆଧାରରେ ସଂଶୋଧିତ ଟେଷ୍ଟ ପେପର୍ସ ପ୍ରକାଶିତ ହେବ। ଚଳିତ ବର୍ଷ ସଂଶୋଧିତ ପାଠ୍ୟଖସଡ଼ା ଆଧାରରେ ପିଲାଙ୍କ ପାଇଁ ସହଜ ଓ ସରଳ ବୋଧଗମ୍ୟ ଟେଷ୍ଟ ପେପର୍ସର ସୁବିଧା ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ବୋଲି ଓଷ୍ଟା ପକ୍ଷରୁ ଆଶା ପ୍ରକାଶ ପାଇଛି। ମାର୍ଚ୍ଚ 31 ମଧ୍ୟରେ ସମସ୍ତ ବିଷୟରେ ପାଠପଢ଼ା ଶେଷ କରିବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓଷ୍ଟାର ବିନୋଦ ବିହାରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଏସ୍ଓପି ନ ପାଳିବାରୁ ଛଅ ଶିକ୍ଷକଙ୍କ ଦରମା ବନ୍ଦ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାରଗୁଡ଼ା ପଞ୍ଚାୟତରେ କେ ଜାରଗୁଡ଼ା ହାଇସ୍କୁଲରେ କରୋନା ସମ୍ପର୍କିତ ଏସ୍ଓପି ପାଳନ ହେଉନଥିବାରୁ ଉକ୍ତ ସ୍କୁଲର ସମସ୍ତ ଛଅ ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଶିବଶଙ୍କର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବନ୍ଧୁଗାଁ ବିଇଓ ପ୍ରଫୁଲ୍ଲ କୁମାର ମିଶ୍ର ଚାରିଜଣ ପ୍ରାଥମିକ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦୁଇ ଜଣ ହାଇସ୍କୁଲ ଶିକ୍ଷକଙ୍କ ଦରମା ବନ୍ଦ ପାଇଁ ଡିଇଓ ରାମଚନ୍ଦ୍ର ନାହକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଶିକ୍ଷକ ମଧ୍ୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ କୁମାର ପାତ୍ର, ଶଙ୍କର କଣ୍ଡାଗିରି ଓ ନାରାୟଣ ସୁବୁଦ୍ଧି ଏମିତି ରହିଛି, ଦରମା ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏସ୍ଓପିକୁ ସବୁଠାରୁ ଗୁରୁତ୍ୱ ଦିଆଯାଉଛି, ତ ନିଶ୍ଚିତ ଭାବେ ଏହାକୁ ଫଲୋ କରିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ସଚଳ ହେବ ହାଇସ୍କୁଲ ପାଠାଗାର। ପ୍ରକାଶକଙ୍କ ଠାରୁ ଦରଖାସ୍ତ ଆହ୍ୱାନ। ଚୟନରେ ସ୍ୱଚ୍ଛତା ନେଇ ଆଶଙ୍କା। ଜଣେ ପ୍ରକାଶକଙ୍କର 15ଟି ପୁସ୍ତକ ଚୟନ ହୋଇପାରେ। ତ ନିଶ୍ଚିତ ଭାବେ ସେ ଚୟନ ଆଧାର କ'ଣ ରହିଛି ନା computer, discovery, invention, popular science, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଜୀବନୀ, ଟ୍ରାଭେଲ୍ ଷ୍ଟୋରି, ଇତିହାସ, ସାଂସ୍କୃତିକ ସ୍ମଲ୍ ଷ୍ଟୋରି ଏମିତି ରହିଛି, ଲେଟର ରାଇଟିଂ, ନୋଭେଲ ଇତ୍ୟାଦି ରହିଛି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। କେବେ ହେବ କ୍ଲାସରୁମ୍ ପାଠପଢ଼ା? ଅନିଶ୍ଚିତତାରେ ପ୍ରଥମରୁ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଫଳପ୍ରଦ ହେଉନାହିଁ ଅନଲାଇନ୍ ଶିକ୍ଷା। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ କ୍ଲାସରୁମ୍ ପଢ଼ା। ଫେବୃଆରୀରେ ହୋଇପାରେ ପାଠପଢ଼ା, ମନ୍ତ୍ରୀଙ୍କର ସୂଚନା। କରୋନା ମହାମାରୀର ପ୍ରଭାବରେ ବିପର୍ଯ୍ୟସ୍ତ ଚଳିତ ଶିକ୍ଷାବର୍ଷ ସ୍ଥିତିରେ ସାମାନ୍ୟ ସୁଧାର ପରିଲକ୍ଷିତ କରି ବିଭାଗ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛି। ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତ କରିବାକୁ 100 ଦିନର ପାଠ୍ୟଖସଡ଼ା ପ୍ରସ୍ତୁତ ହୋଇଛି। ପିଲାମାନଙ୍କୁ ସପ୍ତାହକ 7 ଦିନ, ଏପରିକି ରବିବାର ମଧ୍ୟ ପଢ଼ାଯାଉଛି। ହେଲେ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବାଦ ଦେଲେ ଅନ୍ୟ ଛାତ୍ରଛାତ୍ରୀଙ୍କ କଥା ଶିକ୍ଷା ବିଭାଗ ଭୁଲିଗଲା ପରି ମନେ ହେଉଛି। ଏପରି ସ୍ଥିତିରେ ରାଜ୍ୟର 50 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ଦେଇ ଗତି କରୁଛି। ସଂକ୍ରମଣ ଦାଉରୁ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚରୁ ବନ୍ଦ ରହିଛି। ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ବାଦ ଦେଲେ ଅନ୍ୟ ଶ୍ରେଣୀ ପିଲାଙ୍କର ପାଦ ବିଦ୍ୟାଳୟରେ ପଡ଼ିନାହିଁ।
ଯଦ୍ୟପି ମହାମାରୀ ସ୍ଥିତିରେ ପିଲାମାନଙ୍କ ପାଠପଢ଼ା ନିମନ୍ତେ ବିଭାଗ ପକ୍ଷରୁ ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏହି ବ୍ୟବସ୍ଥା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଶିକ୍ଷାବର୍ଷ ସରିବାକୁ ଥିବାବେଳେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ବିନା ପଢ଼ାରେ ସେମାନେ କିପରି ପରୀକ୍ଷା ଦେବେ? ପୂର୍ବବର୍ଷ ଭଳି ପରୀକ୍ଷା ହେବ କି ନାହିଁ? ସରକାରୀ ସ୍ତରରେ ଏଥିଲାଗି କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ଚିନ୍ତା ଛାତ୍ରଛାତ୍ରୀ, ଅଭିଭାବକ ଅଛନ୍ତି। ବିଭାଗ ପକ୍ଷରୁ ଏନେଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ଦାବି ହେଉଛି। କରୋନା ପାଇଁ ପୂର୍ବବର୍ଷ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଏ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ଛାତ୍ରଛାତ୍ରୀଙ୍କ କେବଳ ଫାଇନାଲ ସେମିଷ୍ଟାର ଓ ବୋର୍ଡ଼ ପରୀକ୍ଷା ଦେଲେ। ଏହି କ୍ରମରେ ପ୍ରଥମରୁ ନବମ, ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପରିବର୍ତ୍ତିତ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ। ତେବେ ଚଳିତ ବର୍ଷ ମଧ୍ୟ ସ୍ଥିତି କ'ଣ ହେବ, ସେ ନେଇ କୌଣସି ନିଷ୍ପତ୍ତି ହେଉନାହିଁ। ଶିକ୍ଷାବର୍ଷ ସରିବାକୁ ଥିବାବେଳେ ବିଭାଗ ପକ୍ଷରୁ ଏଥିପ୍ରତି ତତ୍ପରତା ପ୍ରକାଶ ପାଉନି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 62 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ବାଦ ଦେଲେ 53 ଲକ୍ଷ। ତ ଇଏ ରହିଛି, ପୂର୍ବବର୍ଷ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାକୁ ବାତିଲ କରାଯିବା ସହିତ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଗଲା। ଚଳିତ ଶିକ୍ଷାବର୍ଷ ମଧ୍ୟ ସରିବାକୁ ଥିବାବେଳେ ସେମାନଙ୍କ ଦିନଟିଏ ବି ଫିଜିକାଲ କ୍ଲାସ୍ ହୋଇନି। ଆସନ୍ତା ବର୍ଷ ନବମ ଓ ଏକାଦଶ ଛାତ୍ରଛାତ୍ରୀ ମାଟ୍ରିକ ଓ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଦେବାକୁ ଥିବାବେଳେ ସେମାନଙ୍କ ପାଇଁ ଫିଜିକାଲ କ୍ଲାସ୍ ହେବା ନିହାତି ଜରୁରୀ। ଅନଲାଇନ୍ ବ୍ୟବସ୍ଥା ସେମାନଙ୍କୁ ପାଠପଢ଼ା ହେଉଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରୁନାହାନ୍ତି। ପାଠ ବୁଝିବାରେ ମଧ୍ୟ ସେମାନଙ୍କର ଅନେକ ସମସ୍ୟା ହେଉଛି। ଏନେଇ ତଥ୍ୟ ମଧ୍ୟ ଖୋଦ୍ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରଖିଥିଲେ। ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 62 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷା 32 ଲକ୍ଷ ପାଇବାର ଦର୍ଶାଇଥିଲେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ଚିତ୍ର ମଧ୍ୟ ଅତି ନଗଣ୍ୟ। ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ତେଣୁ ବିଦ୍ୟାଳୟ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ଭଳି ଏଥର ବଦଳିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ଆସିବ 50 ମାର୍କର ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। 7.5 ଗୁଣନ 4 ବଦଳରେ 5 ଗୁଣନ 6 ରହିବ ଲଙ୍ଗ କ୍ୱେଶ୍ଚନ୍। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ରବିବାର ଯାଞ୍ଚରେ ଧରାପଡ଼ିଲେ ଅନୁପସ୍ଥିତ ଶିକ୍ଷକ, ବନ୍ଦ ହେଲା ଦରମା। 30 ଜିଲ୍ଲାକୁ 30 ନୋଡାଲ ଅଧିକାରୀଙ୍କର ରହିଥିଲା ଅଚାନକ ଗସ୍ତ। ବିଶେଷ କରି କୋରାପୁଟରେ ରହିଛି ଘଟଣାଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଲିମେଣ୍ଟାରୀ ଟିଜି ଶିକ୍ଷକଙ୍କୁ ଅଧିକ ପାରିଶ୍ରମିକ ଦାବି। ଚଳିତ ମାସ 8 ତାରିଖରୁ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ଆରମ୍ଭ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର ଏତିକି ଅନୁସାରେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଥିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଶିକ୍ଷକମାନଙ୍କୁ ଦଶମ ଶ୍ରେଣୀରେ ପଢ଼ାଇବା ପାଇଁ ନିୟମିତ ନିୟୋଜିତ କରାଯାଇଛି। 100 ଦିନର ଶିକ୍ଷାଦାନ ପାଇଁ ଏହି ଶିକ୍ଷକମାନଙ୍କୁ କଳା ଓ ବିଜ୍ଞାନ ପଢ଼ାଇବା ପାଇଁ କୁହାଯାଇଛି। ରାଜ୍ୟର ସ୍ୱାର୍ଥ ଓ ପିଲାଙ୍କ ହିତ ପାଇଁ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପିଲାମାନଙ୍କ ପାଇଁ ଆମର କର୍ତ୍ତବ୍ୟ ଦାୟିତ୍ୱ ରହିବା ଉଚିତ। ଏହା ମଧ୍ୟ ସତ ଯେ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ଯୋଗ୍ୟତା ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ପଢ଼ାଇବା ପାଇଁ ନିଶ୍ଚିତ ଭାବରେ ଯୋଗ୍ୟତା ଅଛି ତଥା ସେମାନଙ୍କ ଯୋଗ୍ୟତା ଭିତ୍ତିରେ ସେମାନଙ୍କ ମଧ୍ୟ ବର୍ଦ୍ଧିତ ପାରିଶ୍ରମିକ ପାଇବା ପାଇଁ ହକ୍ ଅଛି। ଉଚ୍ଚ ବିଦ୍ୟାଳୟରେ ଟିଜି ଶିକ୍ଷକମାନେ 9342 ପାଉଥିବା ବେଳେ ପ୍ରାଥମିକରେ ତାହା ପାଉଛନ୍ତି 5200 2200। ତେଣୁ ସରକାର ସମାନ କାର୍ଯ୍ୟ ପାଇଁ ସମାନ ପାରିଶ୍ରମିକ କରିଲେ ନିଶ୍ଚିତ ଭାବେ ଶିକ୍ଷକ ଗୋଷ୍ଠୀ ଉପକୃତ ହେବେ। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସମସ୍ୟା ରହିଥିବାରୁ ଏହି ଟ୍ରେଣ୍ଡ ଶିକ୍ଷକମାନଙ୍କୁ ଚୟନ କରାଯିବାକୁ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘର ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ମିଶ୍ର ସରକାର ନିକଟରେ ଉପସ୍ଥାପନ କରିଛନ୍ତି ଦାବି। ଏହା ସଙ୍ଗେ ସଙ୍ଗେ ଆମ ପ୍ରିୟ ସରକାର ଉଦାରତାର ସହ ବିଚାର କରି 100 ଦିନ ଦଶମ ଶ୍ରେଣୀର ପଢ଼ାଇବା ପାଇଁ ଯୋଗ୍ୟ ଶିକ୍ଷକମାନଙ୍କୁ ବର୍ଦ୍ଧିତ ପାରିଶ୍ରମିକ ଦେବା ପାଇଁ ନିବେଦନ କରିଛନ୍ତି। ତ ନିଶ୍ଚିତ ଭାବେ ଏହା କରିବା ସ୍ୱାଭାବିକ। ଦେଖିବା ପରବର୍ତ୍ତୀ ଅପଡେଟ୍। ବାବୁ କରିବେ ସ୍କୁଲର ବିକାଶ, ମୋ ସ୍କୁଲ। ଆଇଏଏସ୍ ଆଇପିଏସ୍ଙ୍କ ପୋଷ୍ୟ ସ୍କୁଲ ଆଗ୍ରହ। ମୋ ସ୍କୁଲ ଅଭିଯାନରେ ବଢ଼ିଲା ପୋଷ୍ୟ ସ୍କୁଲ ସଂଖ୍ୟା। 36 ସ୍କୁଲକୁ ପୋଷ୍ୟ ନେଲେଣି ଆଇଏଏସ୍ ଆଇପିଏସ୍। 100 ସ୍କୁଲର ବିକାଶ ଦାୟିତ୍ୱ ନେବ ମୋ ସ୍କୁଲ ଅଭିଯାନ। ସହାୟତା ରାଶିରେ ବିଦ୍ୟାଳୟଗୁଡ଼ିକରେ ହେବ ଡିଜିଟାଲ କ୍ଲାସରୁମ୍। ଆଉ ଖୁବ୍ ଶୀଘ୍ର ଆରମ୍ଭ ହେବ ଷ୍ଟୁଡେଣ୍ଟ ଆଡପ୍ସନ୍। ଉତ୍ତମ ପ୍ରଦର୍ଶନ କଲେ ଶିକ୍ଷକଙ୍କୁ ମିଳିବ ପୁରସ୍କାର। ମୋ ସ୍କୁଲ ଅଭିଯାନରେ ସପ୍ତମ ପରିଚାଳନା ପରିଷଦ ବୈଠକରେ ନିଷ୍ପତ୍ତି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ଖୁସିର ଖବର, ଗଲା 15,000 ଟଙ୍କା ଦରମାର ଯୁଗ। ନୂତନ ମାନକ 21,000 ଟଙ୍କା ହେବ, ଯାହା ଶ୍ରମିକଙ୍କର ପ୍ରମୁଖ ଦାବି ରହିଛି। ସରକାରଙ୍କ ନିକଟରେ ଭାରତୀୟ ମଜଦୁର ସଂଘ ଦାବି କରିଛି ଯେ ଯେଉଁ କର୍ମଚାରୀଙ୍କ ମାସିକ ବେତନ 15,000 ଟଙ୍କା, ତାଙ୍କର ଇପିଏଫ୍ କଟାଯାଉ। ନୂଆଦିଲ୍ଲୀ, ଇପିଏଫ୍ ରିହାତି ଖୁବ୍ ଶୀଘ୍ର ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିବ। ସରକାର ପିଏଫ୍ ରିହାତିର ସୀମା ବୃଦ୍ଧି କରିପାରନ୍ତି। ଏହି ପରିପ୍ରେକ୍ଷୀରେ ଗତ କିଛି ଦିନ ହେବ ମନ୍ଥନ ଚାଲିଛି। ବୁଧବାର, ଗୁରୁବାର ଶ୍ରମ ମନ୍ତ୍ରଣାଳୟ, ଶିଳ୍ପ ପ୍ରତିନିଧି ଓ ଶ୍ରମିକ ସଂଗଠନ ମୁହାଁମୁହିଁ ବସି ବୈଠକ କରିଛନ୍ତି। ତେବେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ବର୍ତ୍ତମାନ ପ୍ରକାଶ କରାଯାଇ ନାହିଁ। ଯଦି ସବୁକିଛି ଠିକ୍ ଚାଲେ ଓ ଶ୍ରମିକ ସଂଗଠନର ଦାବିଗୁଡ଼ିକ ଗ୍ରହଣ କରାଯାଏ, ତେବେ ବର୍ତ୍ତମାନ ପିଏଫ୍ ରିହାତିର ମାନ ବୃଦ୍ଧି ପାଇବ। ନୂତନ ମାନକ 21,000 ଟଙ୍କା ହେବ, ଯାହା ଶ୍ରମିକଙ୍କର ପ୍ରମୁଖ ଦାବି ରହିଛି। ସରକାରଙ୍କ ନିକଟରେ ଭାରତୀୟ ମଜଦୁର ସଂଘ ଦାବି କରିଛି, ଯେଉଁ କର୍ମଚାରୀ ମାସିକ ବେତନ 15,000 ଟଙ୍କା, ତାଙ୍କର ଇପିଏଫ୍ କଟାଯାଉ। ଅର୍ଥାତ୍ ପୂର୍ବରୁ ଯେଉଁ 15,000 ଟଙ୍କା ମାନକ ଅଛି, ତାକୁ 21,000 ଟଙ୍କା ବୃଦ୍ଧି କରାଯିବା ଉଚିତ। ଆଉ ଏହି ଦାବି ଉପରେ ଖୁବ୍ ଶୀଘ୍ର ସରକାରଙ୍କ ନିଷ୍ପତ୍ତି ଆସିପାରେ। ନିକଟରେ ଶ୍ରମିକ ସଂଗଠନଗୁଡ଼ିକ ଛୁଟିଦିନ ପ୍ରସଙ୍ଗ ଉଠାଇଥିଲେ। ପ୍ରତ୍ୟେକ ବର୍ଗର ଶ୍ରମିକଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରାଯାଉ ବୋଲି ସଂଗଠନ ଦାବି କରିଛି। ଏଥିରେ ଯୁକ୍ତି କରାଯାଇଥିଲା ଯେ ସାମ୍ବାଦିକ, ସିନେମା କର୍ମଚାରୀ, ବିଡ଼ି ଶ୍ରମିକ, ନିର୍ମାଣ ଏବଂ ଅନ୍ୟାନ୍ୟ କାମରେ ଜଡ଼ିତ ସମସ୍ତ ଶ୍ରମିକଙ୍କର ଭିନ୍ନ ଭିନ୍ନ କାମ ରହିଛି। ଏହା ବ୍ୟତୀତ ଦାବି କରାଯାଇଥିଲା, ସମଗ୍ର ଚାକିରି କାଳରେ ଦିଆଯାଇଥିବା ଛୁଟି ସଂଖ୍ୟା 240ରୁ 300 କରିବାକୁ ବି ସଂଗଠନ ଦାବି କରିଛି। ନୂତନ ବର୍ଷ ଆରମ୍ଭ ପୂର୍ବରୁ ସରକାର କର୍ମଚାରୀଙ୍କ ଏକ ବଡ଼ ଉପହାର ଦେଇଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ଉପରେ 8.5% ସୁଧ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ଅଧିକାରୀମାନେ କହିଥିଲେ ଯେ ସୁଧହାର ସହ ଜଡ଼ିତ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଶ୍ରମ ଓ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅର୍ଥ ମନ୍ତ୍ରଣାଳୟ ବିପଦପୂର୍ଣ୍ଣ ନିବେଶକୁ ନେଇ କିଛି ଚିନ୍ତା ପ୍ରକଟ କରି ସବିଶେଷ ତଥ୍ୟ ମାଗିଥିଲେ ଆଉ ପରେ ତାହାକୁ ମୋହର ମାରିଛନ୍ତି। ତ ନିଶ୍ଚିତ ଭାବେ ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। 15,000ରୁ ସର୍ବନିମ୍ନ ଦରମା 21,000କୁ ବୃଦ୍ଧି ପାଇପାରେ। ତ ବର୍ତ୍ତମାନ ଇଏ ପାଇଁ ଥିଲା ଇଏ ଅପଡ଼େଟ୍। କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।